ଇନ୍ଦ୍ରମଣି ତ୍ରିପାଠୀ ମହୋଦୟ। ଆଜିକାର ଆମର ପରମ୍ପରା ଅନୁଯାୟୀ ଉଦ୍ଘାଟନ ଉତ୍ସବର ରାଜ ଅତିଥି ମାନ୍ୟବର ସଂସଦ ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ସଂସଦ ସଦସ୍ୟ ଶ୍ରୀଯୁକ୍ତ ପ୍ରଭାତ ସିଂ ମହୋଦୟ, ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ଧନୁଯାତ୍ରା ମହୋତ୍ସବର କାର୍ଯ୍ୟକାରୀ ସଭାପତି ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶ୍ରୀଯୁକ୍ତ ମୁକେଶ କୁମାର ଭାମ ମହୋଦୟ, ଉଗ୍ରସେନ ମହାରାଜ ଏବଂ ରାଜ ପରିଷଦର ସମସ୍ତ ପାରିଷଦ, ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ ଆବାହକ, କାର୍ଯ୍ୟକାରୀ କମିଟି ସଦସ୍ୟ, ବିଭିନ୍ନ କମିଟିର ସଦସ୍ୟ, ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବା ସମସ୍ତ କଳାକାର ଏବଂ ବରଗଡ଼ର ଆବାଳ ବୃଦ୍ଧ ବନିତା, 70ତମ ଧନୁଯାତ୍ରା ମହୋତ୍ସବ ଆଉ କିଛି ସମୟ ପରେ ଉଦ୍ଘାଟିତ ହେବାକୁ ଯାଉଛି। ବିଗତ 69 ବର୍ଷ ମଧ୍ୟରେ ଯେଉଁମାନେ ଆପଣମାନଙ୍କର ଅକୁଣ୍ଠ ସମର୍ଥନ ଯୋଗୁଁ ଏ ଧନୁଯାତ୍ରା ପରିବ୍ୟାପ୍ତ ହେଇଛି, ଆମର ଏ ଅଞ୍ଚଳର ସଂସ୍କୃତି, ଐତିହ୍ୟ, କଳା ଏସବୁକୁ ବଞ୍ଚାଇ ରଖିବା ପାଇଁ ଏ ମଞ୍ଚ ଯେଉଁ ପରିକଳ୍ପନା କରାଯାଇଥିଲା ଭାରତର ସ୍ୱାଧୀନତା ପରେ ପରେ ଆମର ପୁଷ୍ପୁନି ତିହାର ଆମର ଏ ଅଞ୍ଚଳର ତାହାକେ ଯାତ୍ରା ରୂପରେ ଦେଇକରି ସ୍ୱାଧୀନତା ସଂଗ୍ରାମ, ଆମର ଏ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମ ଅଞ୍ଚଳ ସ୍ୱାଧୀନତା ପ୍ରାପ୍ତିକେ ଉତ୍ସବ ମୁଖର କରବାର ଲାଗି ଯେନ୍ ଯାତ୍ରା ପରିକଳ୍ପନା କରାଯାଇଥିଲା, ଆଜି ବରଗଡ଼ ଧନୁଯାତ୍ରା ବରଗଡ଼ର ଏକ ପରିଚୟ ସୃଷ୍ଟି କରୁଛି ବରଗଡ଼ ସହରକୁ ଦେଶ ବିଦେଶରେ। ଏହି ଧନୁଯାତ୍ରାକୁ ବଞ୍ଚାଇ ରଖିବା ପାଇଁ ବିଗତ 69 ବର୍ଷ ମଧ୍ୟରେ ଆପଣମାନଙ୍କର ଅକୁଣ୍ଠ ସମର୍ଥନ ଏବଂ ସହଯୋଗ ପାଇଁ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ବିଗତ 19 ବର୍ଷ ଧରି ପ୍ରଶାସନର ସକ୍ରିୟ ତତ୍ତ୍ୱାବଧାନରେ ଲୋକମାନଙ୍କ ଠାରୁ ବିନା ଚାନ୍ଦା ଆଦାୟ କରି ଏ ଧନୁଯାତ୍ରା ଦିନକୁ ଦିନ ପରିବ୍ୟାପ୍ତ ହେଉଛି, ଅଧିକ ସରସ ହେଉଛି, ଅଧିକ ସୁନ୍ଦର ହେଉଛି। ପ୍ରତିବର୍ଷ କିଛି ନା କିଛି ନୂଆ ଭାବରେ ଆପଣଙ୍କର ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ବର୍ଷ ସଭାପତିଙ୍କର, କାର୍ଯ୍ୟକାରୀ ସଭାପତି ତଥା ସମସ୍ତ ସଦସ୍ୟଙ୍କର ଅକୁଣ୍ଠ ସମର୍ଥନ ଫଳରେ ଆଉ ଧନୁଯାତ୍ରାକୁ ଅଧିକ ଆକର୍ଷକ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ ରହିବ। 70ତମ ଧନୁଯାତ୍ରା ମହୋତ୍ସବକୁ ବିଗତ ବର୍ଷମାନଙ୍କ ଭଳି ସଫଳ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ଅକୁଣ୍ଠ ସହଯୋଗ ରହିବ। ମୁଁ ବର୍ତ୍ତମାନ ବିଶେଷ ସମୟ ନ ନେଇ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି ଉଦ୍ଘାଟନୀ ସଭା ପରିଚାଳନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ।
ସମସ୍ତଙ୍କୁ ନମସ୍କାର। ଆଜିର 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭାରମ୍ଭ ଅବସରରେ ଉପସ୍ଥିତ ମଥୁରା ନଗରର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ବରଗଡ଼ ଧନୁଯାତ୍ରା 70 ବର୍ଷରେ ପଦାର୍ପଣ କରିଛି ଏବଂ ଆପଣ ସମସ୍ତେ ଏ ଧନୁଯାତ୍ରା ବିଷୟରେ ଆମଠାରୁ ଅଧିକ ଜାଣିଛନ୍ତି, କାରଣ ଆପଣମାନଙ୍କର ଏଇଟା ହେଉଛି ପର୍ବ, ଆପଣମାନଙ୍କର ଏଇଟା ହେଉଛି ଉତ୍ସବ, ଆଉ ତାକୁ ସଫଳ, ସୁନ୍ଦର ଏବଂ ଆକର୍ଷଣ କରିବାରେ ଆପଣମାନଙ୍କର ଅକୁଣ୍ଠ ସହଯୋଗ ସାହାଯ୍ୟ ସବୁବେଳେ ରହିଆସିଛି। ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ହିସାବରେ ଚଳିତ ବର୍ଷ 70ତମ ଧନୁଯାତ୍ରା ମହୋତ୍ସବ ଅବସରରେ ଆପଣମାନେ ସେହିଭଳି ସାହାଯ୍ୟ ସହଯୋଗ ଦେବେ ବୋଲି ଆଶା ରଖୁଛି। ଏବଂ ଆଜି ମଞ୍ଚାସୀନ ଅତିଥିମାନେ ମୁଁ ଆମନ୍ତ୍ରଣ କରୁଛି ଆମର ଏ ଧନୁଯାତ୍ରା ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ। ମୁଁ ଆମନ୍ତ୍ରଣ କରୁଛି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ। ମୁଁ ଆମନ୍ତ୍ରଣ କରୁଛି ମାନ୍ୟବର ସାଂସଦ ଲୋକସଭା ଡକ୍ଟର ପ୍ରଭାତ ସିଂ ମହୋଦୟଙ୍କୁ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ। ସେମାନେ ଏଠାରେ ଉପସ୍ଥିତ ରହି ଆମର ଧନୁଯାତ୍ରା ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ।
ଓମ୍ ଯୋଗ ଜ୍ଞାନ ଧର, ତମଗୁଣ ଧର, ବିଶ୍ୱସ୍ତ ଧର, ସତ୍ୟಂ ଭକ୍ତಂ ଧର, ଭୁଜଙ୍ଗମ ଧର, ଭକ୍ତନୁକମ୍ପ ଧର, ଧର ବିଷଧର, କୈଳାସ ପୁତ୍ରୀ ଧର, ସର୍ବାନନ୍ଦ ଧର, ସୁଧାକର ଧର, ମಂ ପ୍ରତି ଗଙ୍ଗାଧର।